ତ 2 ଦିନ ହେଲା ଫିଲ୍ମ ଚାଲିଲା ବି 2 ଦିନ ହେଲା ଦୁଇଟାକ ପିକ୍ଚର ଟକ୍କର ଦେଇକି ଚାଲିଛି, ଫୁଲ୍ ଚାଲିଛି। ଚାରିଧାମ ବି ଆମର ଚାରିଟା ଶୋ ଚାଲିଛି, ସିଏ ବି ଫୁଲ୍ ଚାଲିଛି ଏବଂ ଚ୍ୟାଲେଞ୍ଜ ବି ସିଏ ବି କମ୍ରେ ନାହିଁ, ସିଏ ବି ଫୁଲ୍ ଅଛି। ଅନୁଭବ, ବାବୁସାନ, ସବ୍ୟ ଏମାନେ ତାଙ୍କର ନାଁ ଅଛି, ସେଇ ନାଁରେ କିଛି ଲୋକ ଆସୁଛନ୍ତି। ଯଦି ଫିଲ୍ମ ଏକ୍ସଟ୍ରା ଅର୍ଡ଼ିନାରୀ ହେଇଛି, ଫିଲ୍ମ ଭଲ ହେଇଛି, ତାହେଲେ ଅନ୍ୟ ହିରୋଙ୍କ ଫିଲ୍ମରେ ଲୋକ ଆସୁଛନ୍ତି। ଯଦି ମୁଁ କହୁଛି, ଯଦି ଅର୍ଧେନ୍ଦୁଙ୍କ ପିକ୍ଚର ଭଲ ନଥାନ୍ତା, ତାହେଲେ 3 ଦିନ ହେଲା ଫୁଲ୍ ଚାଲିନଥାନ୍ତା। ଯେହେତୁ ଫୁଲ୍ ଯାଉଛି, କିଛିରେ ଫିଲ୍ମର କିଛି ଦମ୍ ଅଛି।
ବର୍ତ୍ତମାନ ଦଶହରା ମାହୋଲରେ ଆମ ଓଡ଼ିଆ ଜଗତରେ ଦୁଇଟି ମୁଭି ରିଲିଜ୍ ହେଇଛି। ଗୋଟେ ହେଉଛି ଚାରିଧାମ, ଆଉ ଏକ ହେଉଛି ଚ୍ୟାଲେଞ୍ଜ। ତେବେ ଏଇ ଯେଉଁ ଦଶହରା ମାହୋଲରେ ଦୁଇଟି ମୁଭି ଲୋକମାନଙ୍କୁ କେତେ ପସନ୍ଦ ଆସୁଛି, ଲୋକମାନେ କେତେ ଗ୍ରହଣ କରୁଛନ୍ତି, ଆଉ ଦୁଇଟି ମୁଭି କିଏ କାହାକୁ କେତେ ଟକ୍କର ଦେଉଛି, ବର୍ତ୍ତମାନ ମାହୋଲରେ ହଲ୍ରେ ରିଭ୍ୟୁ କେମିତି ରହୁଛି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମହାରାଜାର ମ୍ୟାନେଜର ଅଛନ୍ତି। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ଦୁଇଟା ମୁଭି ରିଲିଜ୍ ହେଇଛି, କ'ଣ କେମିତି ରହିଛି ତାର ରିଭ୍ୟୁ ଫାଷ୍ଟ?
ଦେଖନ୍ତୁ, ଯାହା ଗୋଟେ ବଡ଼ ଖୁସିର କଥା, ଓଡ଼ିଆ ଫିଲ୍ମ ପାଇଁ ସାଧାରଣତଃ ରଜ ଆଉ ଦଶହରା ଦୁଇଟା ହେଲା ଫେଭରାଇଟ୍ ପିରିୟଡ଼ କହିଲେ ଅତ୍ୟୁକ୍ତି ହେବନି। ଯାହା ହଉ, ଦଶହରାରେ ଗୋଟେ ହେଲା ସୁପରଷ୍ଟାର ଅନୁଭବଙ୍କର ଚାରିଧାମ ଏବଂ ଆଉ ଗୋଟିଏ ଫିଲ୍ମ ଅଛି ଅର୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ। ଦୁଇଟାକ ଫିଲ୍ମ ଗୁଣା ଅଧିକ ବହୁତ ବଢ଼ିଆ ଚାଲିଛି। ଦୁଇଟାକ ପିକ୍ଚର ଦୁଇ ପ୍ରକାର, ମାନେ ଭିନ୍ନ ଧରଣର ପିକ୍ଚର। ଚାରିଧାମ ଗୋଟେ ଭିନ୍ନ ଧରଣର ପିକ୍ଚର, ଆଧ୍ୟାତ୍ମିକ ଉପରେ ବେସ୍ କରି ଏବଂ ସବୁ ମସଲା ତା ଦେହରେ ଅଛି। ତା ସାଙ୍ଗକୁ ଟକ୍କର ଦେଇକି ଚାଲିଛି ଚ୍ୟାଲେଞ୍ଜ, କମର୍ସିଆଲ ପିକ୍ଚର, ବଢ଼ିଆ ପିକ୍ଚର ହେଇଛି। ଯାହା ହଉ, ମୁଁ ବହୁତ ଧନ୍ୟବାଦ ଦେବି ଅର୍ଧେନ୍ଦୁକୁ ଯେ ଅନୁଭବ ଭଳିଆ ସୁପରଷ୍ଟାର, ତା ସାଙ୍ଗେ ଗୋଟେ ବଡ଼ ପିକ୍ଚର ସାଙ୍ଗରେ ସିଏ ପ୍ରାୟ 2 ବର୍ଷ ହେଲା, ଆର ବର୍ଷ ଭିଲିଆନ୍ ଥିଲା, ଏ ବର୍ଷ ବି ଚ୍ୟାଲେଞ୍ଜ ଗୋଟେ ଭଲ ପିକ୍ଚର କରିଛନ୍ତି। ବହୁତ ପଇସା ଖର୍ଚ୍ଚ କରିଛନ୍ତି, ଭଲ ପିକ୍ଚର କରିଛନ୍ତି, ଲୋକ ଦେଖିଲା ଭଳିଆ ପିକ୍ଚର। ଆଉ ଚାରିଧାମ ବି ସେମିତିଆ ଗୋଟେ ପିକ୍ଚର ହେଇଛି, ଯାହାକି ସାଧାରଣତଃ ଲୋକଙ୍କର ବାପା ମାଆ ମାନଙ୍କର ଗୋଟେ ବଡ଼ ଆଶା ଥାଏ ଯେ ଆମକୁ ଯଦି ପୁଅ ନେଇକି ଚାରିଧାମ ବୁଲେଇ ଆଣିବ, ତାହେଲେ ଆମର ସ୍ୱର୍ଗ ପ୍ରାପ୍ତି ହେବ, ବୈକୁଣ୍ଠ ପ୍ରାପ୍ତି ହେବ। ଏଇଟା ଆମ ହିନ୍ଦୁ ଧର୍ମରେ ଗୋଟାଏ ପ୍ରଥା ଅଛି କହିଲେ ଚଳେ। ଯାହା ହଉ, ସେଇ ଯେଉଁ ବେସ୍କୁ ନେଇ ଫିଲ୍ମ ତିଆରି କରିଛନ୍ତି ଚାରିଧାମ, ଆଉ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ତା ସାଙ୍ଗକୁ ଅର୍ଧେନ୍ଦୁଙ୍କର ହେଇଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଗୋଟେ ମାନେ ନିଛକ କାହାଣୀ ଉପରେ ବେସ୍ କରି ଫିଲ୍ମଟି କରିଛନ୍ତି, ଯାହାକି ଆଜିକାଲିକା ଦୁନିଆରେ ସବୁ ଲୋକମାନେ ସେ ଭିତରେ ବହୁ ଇଏରେ ଭୋଗୁଛନ୍ତି। ଗୋଟେ ଆମେ ଗରିବ ଲୋକ, ସିଏ ଯାଇକି ହସ୍ପିଟାଲ ଯାଇଛି ଟ୍ରିଟମେଣ୍ଟ ହେବାକୁ, ସିଏ ତାକୁ ପ୍ରଥମେ କୁହାଯାଉଛି ଯେ ତୁମର ପେସେଣ୍ଟରେ ଲକ୍ଷେ ଟଙ୍କା ଲାଗିବ। କିନ୍ତୁ ତାପରେ ସେ ତ ବିକଳ ହେଇକି ଯାଇଛି, ଦେହ ଖରାପ, ତେଣୁକରି ସିଏ ହଁ ଲକ୍ଷେ ଟଙ୍କା ଜମି ବାଡ଼ି ବନ୍ଧା ପକେଇ ଯେଉଁଠୁ ଆଣିକି ଲକ୍ଷେ ଟଙ୍କା ଠିକ୍ କରିକି ଯାଇକି ଟ୍ରିଟମେଣ୍ଟ ପାଇଁକି ଯାଉଛି। କିନ୍ତୁ ଲାଷ୍ଟରେ ଯେତେବେଳେ କିଛି ଦିନ ଗଲା ପରେ ତା ବିଲ୍ ହେଉଛି 2 ଲକ୍ଷରୁ 5 ଲକ୍ଷ ଟଙ୍କା କି 10 ଲକ୍ଷ ଟଙ୍କା।
କରିବାନି, ଯେହେତୁ ସେଟା ଗୋଟେ ସସ୍ପେନ୍ସ ରହୁଛି ମୁଭିରେ। ଯଦି ଆମେ ଦେଖିବା, ଲୋକମାନେ କେତେ ଗ୍ରହଣ କରୁଛନ୍ତି ଆଉ କେତେ ଟିକେଟ୍ ସେଲ୍ ହେଉଛି ସାର୍?
ନାଇଁ, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 2 ଦିନ ହେଲା ଫିଲ୍ମ ଚାଲିଲା ବି 2 ଦିନ ହେଲା ଦୁଇଟାକ ପିକ୍ଚର ଟକ୍କର ଦେଇକି ଚାଲିଛି, ଫୁଲ୍ ଚାଲିଛି। ଚାରିଧାମ ବି ଆମର ଚାରିଟା ଶୋ ଚାଲିଛି, ସିଏ ବି ଫୁଲ୍ ଚାଲିଛି ଏବଂ ଚ୍ୟାଲେଞ୍ଜ ବି ସିଏ ବି କମ୍ରେ ନାହିଁ, ସିଏ ବି ଫୁଲ୍ ଅଛି। ଚ୍ୟାଲେଞ୍ଜ ଗୋଟେ ଶୋ ଅଛି, ଇଏ ଚାରିଟି ଶୋ ଅଛି। ଚ୍ୟାଲେଞ୍ଜ ବି ଫୁଲ୍ ଅଛି, ସିଏ ବି ଚାରିଧାମ ବି ଫୁଲ୍ ଅଛି। ଦୁଇଟାକ ପିକ୍ଚରକୁ ଲୋକ ଆକ୍ସେପ୍ଟ କରୁଛନ୍ତି, ଲୋକ ଆସୁଛନ୍ତି। ତେଣୁକରି ଆମେ ଭାବୁଛୁ ଦୁଇଟାକ ପିକ୍ଚର ଦଶହରା ପାଇଁ ପୁରା ଫିଟ୍।
ସାର୍, ଯଦି ଆମେ ଦେଖିବା, ଚ୍ୟାଲେଞ୍ଜକୁ ଆମର ଏଠି ଗୋଟେ ଶୋ ମିଳିଲା ବେଳକୁ ଚାରିଧାମକୁ ଚାରିଟା ମିଳିଛି, ଆଉ କାରଣ କ'ଣ ରହୁଛି ସାର୍?
ଦେଖନ୍ତୁ, ନାଇଁ, ସେମିତି କିଛି ନାହିଁ ଅବଶ୍ୟ। ସେଇଟା ଡିଷ୍ଟ୍ରିବ୍ୟୁସନ୍ ଉପରେ ନିର୍ଭର କରେ। ତେଣୁକରି ଆଗରୁ ହେଇଛି, ମିଳିଯାଇଛି, ସେମିତି ହେଇଛି, ତାପରେ ଦେଖାଯିବ ଯାହା ହେବ।
ସାର୍, ଯଦି ଆମେ ଦେଖିବା, ଲୋକଙ୍କ ପସନ୍ଦକୁ ନେଇକି ମଧ୍ୟ ଶୋର ବି ଗୋଟେ ବହୁତ ବଡ଼ ଭୂମିକା ରହିଥାଏ ଯେ ଯେତେ ଶୋ ଅଧିକ ରହିବ, ଲୋକମାନେ ସେତେ ଆସିବାକୁ ଆଗ୍ରହ ପ୍ରକାଶ କରିବେ। ଏମିତି କିଛି ହେଇଛି, ଯେତେବେଳେ ଆମେ ଦେଖିବା ବୁକ୍ ମାଇ ଶୋରେ ବହୁତ ସାରା ଟିକେଟ୍ ବୁକ୍ ହେଇଯାଉଛି, ତ ଏମିତି କେବେ ହେଇଛି ଯେ ଡାଇରେକ୍ଟ ଯେତେବେଳେ ଲୋକମାନେ ଆସୁଛନ୍ତି ଟିକେଟ୍ ବୁକ୍ କରିବା ପାଇଁ, ହଲ୍ର ଫୁଲ୍ ପାଇଁ କିଛି ମୁଭିରୁ, ଇଦର ଚ୍ୟାଲେଞ୍ଜ ପାଇଁ ହଉ ୟା ତ ଚାରିଧାମ ପାଇଁ ହଉ, ଲୋକମାନେ ଫେରିକି ଯାଇଛନ୍ତି?
ହଁ, ସେମିତି ବର୍ତ୍ତମାନ ହେଉଛି। ଆଜି ଦେଖନ୍ତୁ, ଚ୍ୟାଲେଞ୍ଜ ବି ଯେତେବେଳେ ଫୁଲ୍ ହେଇଗଲା, ଅଳ୍ପ ଟିକେଟ୍ ବଳିଥିଲା, ଯେତେବେଳେ ଫୁଲ୍ ହେଇଗଲା ବହୁତ ଲୋକ ବି ଫେରିକି ଗଲେ। କାହିଁକିନା ଆଜିକାଲି ଲୋକଙ୍କର ଭୁବନେଶ୍ୱରରେ ସାଧାରଣତଃ ମୁଁ କହିବି, ଭୁବନେଶ୍ୱରରେ ଗୋଟେ ହାବିଟ୍ ହେଇଗଲାଣି ଯେ ଆଉ ଲୋକ ଆସିକି କାଉଣ୍ଟରରେ ଟିକେଟ୍ କାଟୁନାହାନ୍ତି, ଲୋକ ଅନଲାଇନରେ ଟିକେଟ୍ କରିଦେଉଛନ୍ତି, ବୁକ୍ ମାଇ ଶୋରେ ଟିକେଟ୍ କରିଦେଉଛନ୍ତି, ଘରେ ବସିକି ଠିକ୍ ଇନ୍ ଟାଇମ୍ରେ ଆସିକି ପହଞ୍ଚିଲେ, ସିନେମା ଦେଖିକି ଗଲେ। ଆଗର ଯେଉଁ ମାହୋଲ ଥିଲା ଯେ ହଁ, ଆମେ ଯିବା, ଟିକେଟ୍ ଲାଇନ୍ ଲଗେଇବା, ଟିକେଟ୍ କିଣିବା, ସିନେମା ଦେଖିବା, ସେ ଆଉ ନାହିଁ। ତେଣୁକରି ଯେତେବେଳେ ସେମାନେ ଦେଖୁଛନ୍ତି ଯେ ଅନଲାଇନରେ ଫୁଲ୍ ହେଇଯାଉଛି, ଆଉ ତେଣୁକରି ଲୋକ ଆସିବା କମିଯାଉଛି। ଯେଉଁ କିଛି ଲୋକ ଆସୁଛନ୍ତି, ସେମାନେ ବାଧ୍ୟ ହେଇକି ଫେରିକି ଯାଉଛନ୍ତି। 2 ଦିନ ହେଲା ଆମେ ଦେଖୁଛୁ ବି କିଛି କିଛି ଲୋକ ଫେରିକି ଯାଉଛନ୍ତି ଦୁଇଟା ଯାକ ଫିଲ୍ମରେ।
ସାର୍, ଯଦି ଆମେ ଦେଖିବା, ଏବେ ଓଡ଼ିଆ ସିନେମା ଗୋଟେ ଲାଇନ୍ ଲେନ୍ଥକୁ ଧରିଛି, ରେକର୍ଡ଼ ଭାଙ୍ଗିବା ଉପରକୁ ଆସୁଛି କଥା। ତ ଯଦି ଆମେ ବକ୍ସ ଅଫିସରେ ଦେଖିବା, ଚ୍ୟାଲେଞ୍ଜ ଟକ୍କର ଦେବ ନା ଚାରିଧାମ ଟକ୍କର ଦେବ?
ନାଇଁ, ବର୍ତ୍ତମାନ ଦୁଇଟା ଯାକ ଫିଲ୍ମ କହିଲି ବା, ଦୁଇଟା ଯାକ ଭିନ୍ନ ଧରଣର। ଇଏ ଗୋଟେ କାଟାଗୋରୀର ଫିଲ୍ମ, ଇଏ ବି ଗୋଟେ କାଟାଗୋରୀର ଫିଲ୍ମ, ଦୁଇଟା ଯାକ ଫିଲ୍ମ ଚାଲିବ। ତେଣୁକରି ସମୟ କହିବ ତାପର ଆଉ କ'ଣ ହେବ।
ସାର୍, ଅକ୍ଟୋବର 2ରେ ଆମର କାନ୍ତାରା ମୁଭି ଆସୁଛି, ଯେଉଁଟାକି ଅଲରେଡ଼ି ଲୋକମାନଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ ଭରି ସାରିଲାଣି, ଇଣ୍ଟରେଷ୍ଟ ଦେଇ ସାରିଲାଣି। ତ କେଉଁ ମୁଭିଟି ଆପଣଙ୍କୁ ଲାଗୁଛି ଅକ୍ଟୋବର 2 ପର୍ଯ୍ୟନ୍ତ ସେତିକି ଟକ୍କର ଦେଇକି ଯାଇପାରିବ ଆଉ କାନ୍ତାରାକୁ କ୍ରସ୍ କରିକି ମଧ୍ୟ ଅକ୍ଟୋବର 2 ପରେ ମଧ୍ୟ ଲୋକଙ୍କ ମନରେ ସେଇ ଆଗ୍ରହ ରହିବ ଆଉ ସେଇ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ବର୍ତ୍ତମାନ ତ ଫିଲ୍ମ ଚାଲିଛି, ବର୍ତ୍ତମାନ କିଛି କହିହେବ ନାହିଁ। 1 ତାରିଖ ବେଳକୁ ଜଣାପଡ଼ିବ ଯେ କ'ଣ ହେବ। ନାଇଁ, ଦୁଇଟାକ ପିକ୍ଚର ବର୍ତ୍ତମାନ କେହି କାହାକୁ କମ୍ରେ ନାହାନ୍ତି। ତେଣୁକରି କାହାରି କେଉଁ ପିକ୍ଚର କଥା କିଛି କହିହେବ ନାହିଁ। ତେଣୁକରି ଦୁଇଟାକ ପିକ୍ଚର ଯେତେବେଳେ ଫୁଲ୍ ଯାଉଛି, ଆମେ କ'ଣ କହିବା? ଆମେ କିଛି କହିପାରିବା ନାହିଁ।
କେଉଁ ଲୋକମାନଙ୍କ ଇଣ୍ଟରେଷ୍ଟ କେଉଁଥିରେ ବେଶୀ ଦେଖିବାକୁ ମିଳୁଛି?
ନାଇଁ, ଦୁଇଟା ମୁଁ ଦେଖୁଛି ତ ଦୁଇଟାକ ପିକ୍ଚର ବି ଆସୁଛନ୍ତି ଲୋକ। ଯଦି ଫୁଲ୍ ନ ହେଉଥା, କେଉଁଟା ଖାଲି ରହୁଥାନ୍ତା, ତାହେଲେ ଆମେ କହୁଥାନ୍ତୁ ଯେ ହଁ, ଫିଲ୍ମ ଚାଲିବ ନାହିଁ, କ'ଣ ହେବ। କିନ୍ତୁ ଯେହେତୁ ଦୁଇଟାକ ଫିଲ୍ମ ଚାଲୁଛି, ଫୁଲ୍ ହେଇଯାଉଛି ଇଏରେ, ତେଣୁକରି ଆମେ ଭାବୁଛୁ ଫିଲ୍ମର ବେଶ ଭଲ ଅଛି।
ସାର୍, ଯଦି ଆମେ ଦେଖିବା, ରିଲିଜ୍ର ଗୋଟେ ଦିନ ଭିତରେ ଆମ ଗୋଟେ ରେଟିଂ ଆସିଛି ଯେ ଚାରିଧାମ ଆମର 61 ପଏଣ୍ଟ ସମଥିଙ୍ଗ ଲକ୍ଷ ଇନକମ୍ କରିଛି ଆଉ ଚ୍ୟାଲେଞ୍ଜ 33 ପଏଣ୍ଟ ସମଥିଙ୍ଗ ଲକ୍ଷ ଇନକମ୍ କରିଛି। ତ ସେଠି କେଉଁଠି ନା କେଉଁଠି ଗୋଟେ ଲୋକଙ୍କର ମଧ୍ୟ ରେସ୍ପନ୍ସ ଆସୁଛି ଏଇଟା ଗୋଟେ ଫେକ୍ ବୋଲି। ତ ଆ ଉପରେ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ସେଇଟା ହେଇପାରିଥାଏ, କାହିଁକି ନା ସେଇଟା ଅବଶ୍ୟ ଡିଷ୍ଟ୍ରିବ୍ୟୁସନର ଲାଇନରେ ସେମାନେ ଜାଣିଥିବେ, ସେଇଟା କହିପାରିବି। ମୁଁ ଅବଶ୍ୟ ସେ ବିଷୟରେ କହିପାରିବି ନାହିଁ। ଗୋଟିଏ କଥା ହେଉଛି କ'ଣ ନା, ଅନୁଭବର ପିକ୍ଚର ଚାରିଧାମ ଭଲ ବହୁତ ଗୁଡ଼ିଏ ଶୋ ପାଇଛି, ଆଉ ଇଏ ଚ୍ୟାଲେଞ୍ଜ ଟିକେ କମ୍ ଶୋ ପାଇଛି। ସେଇ ହିସାବରେ ରେଟିଂ ଅନୁସାରେ ଯାହା ହେଇଥିବ। ନାଇଁ, ଯଦି ପିକ୍ଚର ଚାଲିଲା ତାହେଲେ ଲୋକ ଅଟୋମେଟିକ୍ ପରେ ଶୋ ବଢ଼େଇ ପାରନ୍ତି, ସେମିତି ବି ହୁଏ। କାହିଁକିନା ଯଦି ଗୋଟେ ଫିଲ୍ମ ଚାଲୁଛି, ଏ ହଲ୍ ବାଲା କେବେ ହେଲେ ଚାହିଁବେ ନାହିଁ ଯେ ଫିଲ୍ମଟା ଅଧାରୁ ଉଠେଇଦେବୁ। ତେଣୁକରି ସେମାନେ ଚାହିଁବେ ଯେ କେମିତି ହଁ ଚାଲୁଛି ତ ଦେ, ଆଉ ଦୁଇଟା ଶୋ ବଢ଼େଇ ଦିଅ। ଏମିତି ବି ହୁଏ।
ସାର୍, ଯଦି ଆମେ ଦେଖିବା, ଆମ ଓଡ଼ିଆରେ କେଉଁ ହିରୋଙ୍କର କି କେଉଁ ହିରୋଇନଙ୍କର ବେସ୍ରେ ଆମ ହଲ୍ ପୁରା ଟିକେଟ୍ ଫୁଲ୍ ରହୁଛି ଆଉ ଲୋକମାନେ ଦେଖିବାକୁ ଆସୁଛନ୍ତି?
ସେଇଟା ଅବଶ୍ୟ କହିବା କଥା ନୁହଁ। ମୁଁ କହୁଛି ଯେ ଆଜିକା ସମୟରେ ଓଡ଼ିଆ ଫିଲ୍ମରେ ସାଧାରଣତଃ ଦୁଇ ତିନି ଜଣ ହିରୋଙ୍କୁ ଛାଡ଼ିଲେ ଆଉ ଯଦି ଫିଲ୍ମ ସେମିତି ଏକ୍ସଟ୍ରା ଅର୍ଡ଼ିନାରୀ ନ ହେଇଛି, ତାହେଲେ ଲୋକ ଆସିବାଟା କଷ୍ଟ। ତେଣୁକରି ଅନୁଭବ, ବାବୁସାନ, ସବ୍ୟ ଏମାନେ ତାଙ୍କର ନାଁ ଅଛି, ସେଇ ନାଁରେ କିଛି ଲୋକ ଆସୁଛନ୍ତି। ଯଦି ଫିଲ୍ମ ଏକ୍ସଟ୍ରା ଅର୍ଡ଼ିନାରୀ ହେଇଛି, ଫିଲ୍ମ ଭଲ ହେଇଛି, ତାହେଲେ ଅନ୍ୟ ହିରୋଙ୍କ ଫିଲ୍ମରେ ଲୋକ ଆସୁଛନ୍ତି। ତେଣୁକରି ମୁଁ ଭାବୁଛି ଅର୍ଧେନ୍ଦୁଙ୍କ ଫିଲ୍ମ ଯେତେବେଳେ ଫୁଲ୍ ଯାଉଛି, ଲୋକ ଆସୁଛନ୍ତି, ଫିଲ୍ମର କିଛି ଦମ୍ ଅଛି। ନାଇଁ, ଲୋକ ସବୁ ବର୍ତ୍ତମାନର ଯେଉଁ ଅଡ଼ିଏନ୍ସ ଆସୁଛନ୍ତି, ସେମାନେ ସବୁ ଦେଖିକି ଆସୁଛନ୍ତି। ଫିଲ୍ମର ହିରୋ ଦେଖୁଛନ୍ତି, ଫିଲ୍ମର କନସେପ୍ଟ ଦେଖୁଛନ୍ତି, ସବୁ ଦେଖିକି ଆସୁଛନ୍ତି।
ସାର୍, ଆପଣ ଭାବୁଛନ୍ତି ଯେ ଏବେ
ଖାଲି ହିରୋ ବେସ୍ରେ ଫିଲ୍ମ ଚାଲୁନାହିଁ ଆଜିକାଲି। ଫିଲ୍ମର କଣ୍ଟେଣ୍ଟ ଯଦି ଭଲ ନାହିଁ, ଫିଲ୍ମ ଯଦି ଭଲ ନାହିଁ, ହିରୋ ବେସ୍ ହେଲେ ବି ଲୋକ ଛାଡ଼ିଯିବେ, ଲୋକ ଆସିବେ ନାହିଁ। ତେଣୁକରି ଫିଲ୍ମ ହିରୋ ଦରକାର, ପ୍ଲସ୍ କଣ୍ଟେଣ୍ଟ ଦରକାର। କଣ୍ଟେଣ୍ଟ ଯଦି ଭଲ ହେଲା, ତାହେଲେ ନିଶ୍ଚିତ ଲୋକ ଆସିବେ।
ତେବେ ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ କେଉଁ ମୁଭିଟି 1 କରୋଡ଼ କ୍ରସ୍ କରିପାରିବ, ଚ୍ୟାଲେଞ୍ଜ ନା ଚାରିଧାମ?
ନାଇଁ, ସେଇଟା ଅବଶ୍ୟ ବର୍ତ୍ତମାନ କହିହେବ ନାହିଁ। 2-4 ଦିନ ଗଲା ପରେ ଯାହା କହିହେବ। ବର୍ତ୍ତମାନ ତ ଅଛି ଏଇ ୱିକ୍ ଦଶହରା ୱିକ୍। ଦଶହରା ୱିକ୍ ଯାହା ହେଲେ ଆରାମରେ ପିକ୍ଚର, ଦୁଇଟା ଯାକ ପିକ୍ଚର ଇଏ ପଳେଇବ। ସେକେଣ୍ଡ ୱିକ୍ରେ ଜଣାପଡ଼ିବ, ସେଇଟା କହିହେବ। ଆଜ୍ଞା, କିଛି କହିହେବ ନାହିଁ। ନାଇଁ, ସେଇଟା ବର୍ତ୍ତମାନ ପା କହିଲି, 2-3 ଦିନ ନ ଯିବା ପର୍ଯ୍ୟନ୍ତ କିଛି କହିହେବ ନାହିଁ। ଫିଲ୍ମର ରିପୋର୍ଟ ଯଦି ମୁଁ କହୁଛି, ଯଦି ଅର୍ଧେନ୍ଦୁଙ୍କ ପିକ୍ଚର ଭଲ ନଥାନ୍ତା, ତାହେଲେ 3 ଦିନ ହେଲା ଫୁଲ୍ ଚାଲିନଥାନ୍ତା। ଯେହେତୁ ଫୁଲ୍ ଯାଉଛି, କିଛି ଫିଲ୍ମର କିଛି ଦମ୍ ଅଛି।
ତେବେ ତାହେଲେ ଦଶହରା ମାର୍କେଟରେ ଦୁଇଟି ଓଡ଼ିଆ ମୁଭି ହିଟ୍ କରିବ ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ଆଶା କରୁଛି ଦୁଇଟାକ ଫିଲ୍ମ ଭଲ ଯିବ।
ତେବେ ସାର୍, ଯଦି ଆମେ ଦେଖିବା, ଆଗକୁ ମଧ୍ୟ ଅନେକ ଗୁଡ଼ିଏ ଫିଲ୍ମ ଆସିବାକୁ ଯାଉଛି, କିନ୍ତୁ ଯଦି ଆମେ ମହାରାଜାର ସ୍ପେସିଫିକ୍ ଦେଖିବା, ମହାରାଜାର କେଉଁ ଶୋ ଆମ ଓଡ଼ିଆର ସବୁଠୁ ବେଷ୍ଟ ଯାଇଛି ଫର୍ଷ୍ଟ ଡେ କଲେକ୍ସନ୍?
ନାଇଁ, ଏ ଫିଲ୍ମ ବି ଆଜ୍ଞା କିଛି କମ୍ ନାହିଁ। ଇଏ ହଉ, ଚ୍ୟାଲେଞ୍ଜ ହଉ କି ଚାରିଧାମ ହଉ, ଦୁଇଟାକ ଫିଲ୍ମ କେହି କମ୍ରେ ନାହାନ୍ତି। ଦୁଇଟାକ ଫିଲ୍ମ ଫାର୍ଷ୍ଟ ଡେରେ ପୁରା ବହୁ ବମ୍ପର ଯାଇଛି, କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଫିଲ୍ମ କ୍ରେଜ୍ ଅନୁସାରେ ଲୋକ ଆସନ୍ତି। ଯଦି ଫିଲ୍ମ ବହୁତ ଭଲ ହେଇଛି, ତା ଫିଲ୍ମ ରିପୋର୍ଟଟା ପବ୍ଲିକଙ୍କ ପାଖେ ଆମ ଅପେକ୍ଷା ଆଗ ପହଞ୍ଚେ। ତେଣୁକରି ଲୋକ ଫାର୍ଷ୍ଟ ଡେରୁ ଜଣାପଡ଼ନ୍ତି ଯେ ହଁ, ଫିଲ୍ମରେ ଲୋକ ହେବ କି ନାହିଁ। ତାପରେ ଗୋଟେ କଥା କହୁଛି ବି, ଆଉ ମୁଁ କହିବି, ବର୍ତ୍ତମାନ ହେଲା ଇଣ୍ଟରନେଟ୍ ଯୁଗ। ତେଣୁ ସେ ଯଦି ଅନଲାଇନ୍ରେ ସିଟ୍ ଭଲ ବୁକିଂ ହେଇଛି, ଆମେ ଜାଣିବୁ ଯେ ଫିଲ୍ମ ଭଲ ଅଛି। କାହିଁକିନା କ୍ୱଚିତ ଟିକେଟ୍ କାଟିବାକୁ ଆସୁଛନ୍ତି କାଉଣ୍ଟରରେ। ତେଣୁକରି ଅନଲାଇନ୍ ଯଦି ଫୁଲ୍ ଅଛି, ଆମେ ଜାଣୁଛୁ ଯେ ଫିଲ୍ମ ଭଲ ଅଛି। ଦମନ ଭଳିଆ ପିକ୍ଚର ଆମେ ଦେଖିଲୁ ଯେ ଅନଲାଇନ୍ରେ ପୁରା ବମ୍ପର ଗଲା, ମାନେ 2 ଦିନ 3 ଦିନର ଟିକେଟ୍ ଫୁଲ୍। ତେଣୁକରି ଲୋକ ଆମ ହଁ କ'ଣ ଦମନ ଯିବ, କ'ଣ ହେଇଛି ଦେଖିବା। କିନ୍ତୁ ସିଏ ଗଲା, କର୍ମ ଗଲା, ବୋଉ ବୁଟୁ ଭୂତ ଗଲା, ଏଇଭଳିଆ ପିକ୍ଚର। ବୋଉ ବୁଟୁ ଭୂତର 7 ଦିନ, ମାନେ 2 ୱିକ୍ ଆମେ ଦେଖିଛୁ, ମାନେ ଟିକେଟ୍ ମିଳିଲା ନାହିଁ। ତେଣୁକରି ଯଦି ଅନଲାଇନ୍ ଟିକେଟ୍ ଗଲା, ତାହେଲେ ଫିଲ୍ମ ହିଟ୍। ହଁ, ଦୁଇଟାକ ଅନଲାଇନ୍ ଟିକେଟ୍ ଭଲ ଯାଉଛି।
ଯଦି ଆମେ ଦେଖିବା, ଦୁଇଟା ହିଁ ବିଗ୍ ବଜେଟ୍ ମୁଭି, ଚାରିଧାମ ବି ବିଗ୍ ବଜେଟ୍ ଆଉ ଚ୍ୟାଲେଞ୍ଜ ବି ବିଗ୍ ବଜେଟ୍। ତ କେତେ କଲେ ଗୋଟେ ସାଟିସ୍ଫାଏ ରିଭ୍ୟୁ ପାଇପାରିବେ କି ରେସ୍ପନ୍ସ ପାଇପାରିବେ ବୋଲି ଆପଣ?
ଦୁଇଟାକ ପିକ୍ଚରରେ ଭଲ ଇନକମ୍ ହେବ ବୋଲି ମୁଁ ଭାବୁଛି। ନାଇଁ, ଦେଖନ୍ତୁ, ସେଇଟା ତ ମୁଁ ଆକୁରେଟ୍ କହିପାରିବି ନାହିଁ, କିନ୍ତୁ ଯାହା ପିକ୍ଚର, ଦୁଇଟାକ ପିକ୍ଚର ଯାହା ହେଇଛି, ଏଥିରେ ଭଲ ପିକ୍ଚର ଇନକମ୍ କରିବ, ତାଙ୍କର ଲସ୍ ହେବନି।
ଆମେ ମଧ୍ୟ ଆଶା କରିବୁ ଦୁଇଟି ଯାକ ପିକ୍ଚର ଦଶହରା ମାହୋଲରେ ପୁରା କେରକେରା କରନ୍ତୁ ଆଉ ଦୁଲଦୁଲି ମଚାନ୍ତୁ। ଆଉ ଚ୍ୟାଲେଞ୍ଜକୁ ମଧ୍ୟ ଯେତିକି ପରିମାଣରେ ଲୋକ ଭଲ ପାଇବା ଦେଉଛନ୍ତି, ଚାରିଧାମକୁ ମଧ୍ୟ ଲୋକ ସେତିକି ପରିମାଣରେ ଭଲ ପାଇବା ଦେଉଛନ୍ତି, ଯାହା ଆମେ ମ୍ୟାନେଜରଙ୍କ ସହିତ କଥା ହେଉଥିଲେ। ଆମେ ମଧ୍ୟ ଆଶା କରିବୁ ଦୁଇଟି ଯାକ ଫିଲ୍ମ ଦର୍ଶକମାନଙ୍କ ମନକୁ ଛୁଁ ଆଉ ଆଗକୁ ବଢ଼ୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।